ବାବୁସାନ ଏବେ କେଉଁଠି? ବାବୁସାନ ଓଡ଼ିଶା କେବେ ଫେରିବେ? ପ୍ରକୃତି ତ ଫେରିଲେ, ବାବୁସାନ କ'ଣ ଫେରିବେନି? ପ୍ରକୃତି ତ ମୁମ୍ବାଇରେ ସେଟେଲ ହେଇଯିବେ, ବାବୁସାନ କରିବେ କ'ଣ? ପ୍ରକୃତି କ'ଣ ବାବୁସାନକୁ ନେଇ ବଲିଉଡରେ ସେଟିଂ କରିଦେବେ କି? ବାବୁସାନ ଖେଳୁଛନ୍ତି ବଲିଉଡ କାର୍ଡ, ଆଉ ଓଡ଼ିଶା ଫେରିବେନି ବାବୁସାନ? ଏଭଳି କିଛି ଚର୍ଚ୍ଚା ଉପରେ ଆଜି ରୋକ ଲଗାଇଛନ୍ତି ତଥା ଓଡ଼ିଶାର ନମ୍ବର 1 ହିରୋ ବୋଲାଉଥିବା ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଏସବୁ ଚର୍ଚ୍ଚା ଉପରେ ଏକ ପ୍ରକାର ବ୍ରେକ୍ ଲାଗିଛି। ଇଣ୍ଡିଗୋ ବିମାନରେ ଚେନ୍ନାଇରୁ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ବାବୁସାନ ମହାନ୍ତି। ଆପଣ ଦେଖୁଥିବା ଏହି ଭିଜୁଆଲଟି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବାର ଦୃଶ୍ୟ, ଯେଉଁଠି ବାବୁସାନ ଓହ୍ଲାଇ ନିଜେ ନିଜେ ପଳାଉଛନ୍ତି। କିନ୍ତୁ ଏଇଠି କହି ରଖିବା ପାଇଁ ଚାହିଁବୁ ଯେ କାଲି ବାବୁସାନ ଓଡ଼ିଶା ଫେରିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଚେନ୍ନାଇ ବିମାନ ବନ୍ଦରର ସ୍ମୋକିଂ ଜୋନ୍ରେ କିଛି ଯାତ୍ରୀ ତାଙ୍କୁ ଦେଖିଥିଲେ, କିନ୍ତୁ ଭୁବନେଶ୍ୱରରେ ସେ ପହଞ୍ଚି ନଥିଲେ। ତେବେ ସେ ଯାହା ବି ହେଉନା କାହିଁକି, ପ୍ରକୃତି ମିଶ୍ର ଓ ବାବୁସାନ ମହାନ୍ତିଙ୍କୁ ନେଇ ଯେଉଁ ଚର୍ଚ୍ଚା ଲାଗିଥିଲା, ସେ ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଜେରା କରିସାରିଥିବା ବେଳେ ପୋଲିସର ଜେରାର ସମ୍ମୁଖୀନ ହୋଇପାରନ୍ତି ବାବୁସାନ ମହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଷ୍ଟାର ଦମ୍ପତିଙ୍କ କଳି କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।